ସଡୁ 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 ବୟ, ସଡୁ ବଇଚ। ତମେ ବିଦେଶରୁ କୋଉଦିନ ଆଇଲ? ମୁଁ ପରା କହିଲି ସାଙ୍ଗ ହେଇକି ଯିବା, ତମେ ଆଗୁଆ ପଳେଇ ଆଇଛ। ଆଉ ମାଇକିନା ନାଳୁ ଆମ ସଡୁ ଟିକେ ଆଉ। ହଁ, ସାନ୍ତେ।
ଆରେ କିଏ କିରେ?
ସାତ ଓଳିକି।
ହଁ, ତୋ 10 ଟକିଆ ପ୍ରାପ୍ତ।
ଅଷ୍ଟ କିଳା ପ୍ରାପ୍ତ ହବ।
ଆରେ କିଏ ତୁ?
ମୁଁ କିଏ ଆପଣ ଚିହ୍ନି ପାଇଲେନି?
ନାଇଁ ତ।
ମୁଁ ପରା ସନା ସେଠି।
କୋଉ ସନା କହିଲୁ?
ହେଇ ଯୋଉ ବରଗଛ ମୁଣ୍ଡରେ ରହୁଛନ୍ତି ସେଠି ହର।
ସେଠି? ଆରେ ତୁ ଆମ ଗାଁ ସନା ଧୋବା।
ହଁ। ସେଇଆ ସେଇଆ, ସେଠି କହିଲେ ବୁଝିପାରୁନାହାନ୍ତି, ଧୋବା କହିଲେ ବୁଝୁଛନ୍ତି।
ଆରେ ସନା, ତୁ ତ ଗାଁରେ ନଥିଲୁ, କୁଆ ଯାଇଥିଲୁ କି?
ଆଜ୍ଞା। କୁଲୁକତା।
କାହା?
କୁଲୁକତା।
ସେଟା ମାଇକୁତା ହେଇଥିବ ବେ।
ନାଇଁ ମ, କୁଲୁକତା ବିଦେଶ।
ବାକ୍, ସେଟା କଲିକତା।
ଏ ମୂର୍ଖ ଲୋକ କଣ ପାଟିରେ ପଉଚି?
ପଶୁନି?
ନାଇଁ ପରା।
ଆଉ?
ଟିପ ବାଲା।
ଟିପ ବାଲା। ଆରେ ପୁଅ, କଲିକତାରେ କି ଚାକିରି କରିଛୁ?
କଲିକତାରେ ଗୋଟେ ବଡ ଚାକିରି କରିଛି।
ବଡ? କେମିତି ବଡ ଦେଖି?
ହେ ଯୋଉ ପିଲାମାନେ ଖାଇଦେଇକି ପଳଉଛନ୍ତି, ମୁଁ ନେଇଯାଉଛି, ପକେଇ ଦଉଛି।
ହଁ। ଖାଇ ଦେଇକି ପଳଉଛନ୍ତି?
ଉଠା ପକା।
ଉଠା ପକା?
ହଁ ବୋ, ହେ ଯୋଉ ପିଲାମାନେ ରହୁନାହାନ୍ତି ହୋଟେଲରେ, ସେ ଖାଇଦେଇକି ପଳଉଛନ୍ତି।
ହୋଟେଲ? ପିଲାମାନେ ହଷ୍ଟେଲରେ ରହୁଛନ୍ତି।
ହଁ ମ, ସେଇଆ ସେଇଆ।
ହଁ।
ମୁଁ ନେଇଯାଉଛି, ପକେଇ ଦଉଛି।
ହଷ୍ଟେଲରେ ତୁ ଅଇଁଠା ବାସନ ଗୋଟଉଛୁ?
ଆଜ୍ଞା।
ଆରେ ସନା, ଆମ ଗାଁରେ ଥିଲୁ, ଗାଁ ସେବା କରୁଥିଲୁ, ଭଲ ଦି ପଇସା ରୋଜଗାର କରୁଥିଲୁ।
ଆଜ୍ଞା। ହଁ। ହଉଥିଲା।
ହଁ, ତୁ କଲିକତା କାହିଁ ଗଲୁ? କାହିଁ ଅଇଁଠା ବାସନ ଗୋଟଉଛୁ? ଆମ ଗାଁ ସେବା ହବ କେମିତି?
ମାଇକେନା କଲେ ଗ୍ରୁପ, ଅଣ୍ଡିରେ ହେଲେ ଚୁପ୍। ଶାଳୀ ମାଇକେନା ଗଣ୍ଡା ଗଣ୍ଡା ଗ୍ରୁପ କରିଛି, ମୁଁ ଗାଁରେ ରହିକି ରୋଜଗାର କଲେ ପାଇବ?
ପାଉନି?
ପାଉଛି।
ପାଉନି ତାହେଲେ।
ହେଇଥିପାଇଁ ତ ସଡୁ ନେଇକି ରଖିଲେ କଲିକତାରେ ମତେ।
ତୁ କଲିକତା ଯା କି ବମ୍ବେ ମାଡ୍ରାସ ଯା, ଆମର କିଛି ଯାଏ ଆସେ ନାହିଁ।
ହଁ। ହଁ।
ଆମର କିଛି ଭାସି ଯାଉନି। ଆରେ ସନା, ଆମ ଗାଁ ସେବା ହବ କେମିତି?
ଆଜ୍ଞା। ଆପଣଙ୍କ ଗାଁ ସେବା ହବ କେମିତି?
ହଁ।
ହଁ, ମୋ ମାଇକେନାକୁ ମୁଁ ରଖିଛି ଆପଣଙ୍କ କାମ କରିବାକୁ।
ତୋ ମାଇକିନା?
ହଁ।
ତୋ ମାଇକିନା ସେବା କରୁଛି?
ଆଉ।
ଦେ ପଚାରିଲୁ ଆମ ଗାଁ ଲୋକଙ୍କୁ କେମିତି ସେବା କରୁଛି ସିଏ।
ସେବା କରୁନି?
ସେ
ସେବା କରୁନି ମାଇକିନା? କଣ ସିଏ କହୁଛନ୍ତି ହଁ, ତମେ କଣ ମୁଣ୍ଡ ଟିଙ୍ଗାରୁଛ ଏମିତି ଏମିତି କରୁନି?
ସନା, ତୋ ମାଇକିନା ଆଜି ଏ ଟୋକା ସାଙ୍ଗରେ, କାଲି ସେ ଟୋକା ସାଙ୍ଗରେ ଯାଇକି ବଜାରରେ ବୁଲୁଛି, ସିନେମା ଦେଖି ଯାଉଛି, ବିୟୁଟି ପାର୍ଲର ଯାଉଛି, ଆଉ ଗାଁ ସେବା ହବ ଚୋପା ହବ?
ଆଜ୍ଞା। ହଁ। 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 ଶାଳୀ ମାଇକିନା ବିୟୁଟି ପାର୍ଲର ଗଲାଣି।
ସନା,
ଗୋରା ଦେଖାଯିବନି ତାହେଲେ। ଆଉ ମୁଁ ତ ନଥିଲି, ଆଉ ଦେଖାଯାଉ କଣ ହଉଛି।
ଏଇଠି ସନା।
ଆଜ୍ଞା।
କଣ କହୁଛୁ ମୁଁ ଜାଣିଛି, ଶୁଣୁଛୁ ଶୁଣେ ସନା।
କଣ ଆଜ୍ଞା?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ତୋ ସ୍ତ୍ରୀ ଗୋଟେ ବାରାଙ୍ଗନା।
ହଁ। କହନ୍ତୁ, ଏଇଟା କହନ୍ତୁନି, ଖରାପ କଥା।
ଆମ ଗାଁର ନାଁ ପକଉଛୁ।
ଆମ ଗାଁର ନାଁ ପକଉଛି?
ହଁ।
ଆପଣ ଜାଣିଛନ୍ତି?
ଜାଣିଛି ବୋଲି କହୁଛି।
ନାଇଁ କହିଲେ କଣ ଜାଣିଛନ୍ତି?
ଦେଖିଛି।
ଦେଖିଛନ୍ତି?
ଆଉ?
ନାଇଁ କହିଲେ।
କହିବି?
ହଁ।
ଶୁଣେ ତାହେଲେ।
ଶୁଣିବି।
ସମ୍ଭାଳି ପାରିବୁ?
ସମ୍ଭାଳିଛି ନା।
ହେଁ?
ହଁ, ମର୍ଦ ବେଟା।
ଆରେ ସନା, ତୁ ବାହାରେ ଖଟି ଖଟି ପଇସା ରୋଜଗାର କରି କେତେ ଦୁଃଖରେ ଯାଉଛୁ।
ଆଜ୍ଞା। ହଁ।
ସହିପାରିବୁ?
କୁହନ୍ତୁ।
ଶୁଣିଲେ ସହିପାରିବୁଟି?
ଆପଣ କହୁନାହାନ୍ତି।
ତୁ ମର୍ଦ ପିଲାଟି।
ମର୍ଦ ପିଲାମାନେ।
ଠିଆ ହ ନିଶ ମୋଡ଼ିକି।
ଠିଆ ହେଇଛି, ଦେଖୁନାହାନ୍ତି।
ମୁଁ କହୁଛି, ଆଉ କପାଳ ତୋହର
କିଛି ହେଇନାହିଁ।
ଫଟାରେ ସନା,
କାଇଁ ତ କୋଉଠି ଫାଟି ନାହିଁ।
କପାଳଟା ତୋର ଫଟା, କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆଉ ସ୍ତ୍ରୀ ତୋର ଯାଇ ବଜାରେ ବୁଲୁଛି,
ଶାଳୀ ମାଇକିନା ବଜାରରେ ବୁଲୁଛି।
ଆଉ ସ୍ତ୍ରୀ ତୋର ଯାଏ ସିନେମା ଦେଖିରେ।
ସିନେମା ଦେଖି ହେଲେ ଯାଉଛି।
ହଁ।
ହଁ, ହଉ ଦେଖି ଆଉ କଣ ଅଛି।
ଆଉ ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ତୋହରି ଘରକୁ ସନା। ଆଉ କିଏ ଦିଏ ହାର, କିଏ ଦିଏ ମୁଦି।
କଣ ଟୋକା ଆସିକି ହାରକୁ ମୁଦି ଦଉଛନ୍ତି?
ସୁନାରେ ଖାଲି ଛାଉଣି ହଉଛୁ। ଆଉ ତୁ ବୁଝୁଥିବୁ, ଆଉ କଣ ମୁଁ ଆଉ ଖୋଲିକି କହିବି କି?
ହଁ, ଦେଖି ଦେଖି ଆଉ କଣ ଅଛି?
ଆଉ କିଏ ଦିଏ ହାର, କିଏ ଦିଏ ମୁଦି, ନାଇଟି ବି ଦଉଛନ୍ତି ରେ ବା।
ଶାଳୀ ମାଇକିନା ନାଇଟି ପିନ୍ଧିଲାଣି।
ଆଉ କିଏ ଦିଏ ଲୁଗା ପଟାରେ ସନା, କପାଳ ତୋର ପଟା।
ସାନ୍ତେ, ଥାଉ, ଆଉ କିଛି କୁହନ୍ତୁନି।
ହଁ, ସମ୍ଭାଳି ପାରୁନୁ?
ହଁ, ଫାଟିଗଲାଣି, ଆଉ ସମ୍ଭାଳିବି? ଛାଡ଼ନ୍ତୁ ଆଜ୍ଞା। ଆଜି ଶାଳୀ ଆସିବ କହିଛି, ଫୋନ କରିଥିଲି, କହିଲା ମୁଁ ଯାଉଛି ଘରକୁ, କହିଲା ମୁଁ ବି ଯାଉଛି ଘରକୁ।
ହଁ ହଁ। ସନା, ମୁଁ ଆଜି ସକାଳେ ପରା, ଆଜି ସକାଳେ ନୟାଗଡ଼ ହଲ ଠେଇ ଦେଖିଥିଲି।
ଆଜ୍ଞା। ହଁ, କଣ ହେଇଛି? ନୟାଗଡ଼ ହଲରେ କହୁନାହାନ୍ତି।
ଶୁଣୁନୁ, ମାନେ ପଛ କେରିଆଲ ନାହିଁ ସାଇକେଲରେ, ଆଗ ରଡରେ ବସିକି ଯାଉଥିଲା।
ହଁ, କାହା ହାତରେ?
କାହା ସାଥିରେ ଆଉ ମୁଁ ଖୋଲିକି କହିପାରିବିନି। ତୁ କଣ ଜାଣିପାରୁନୁ କା ସାଇକେଲ ପଛପଟେ ନାହିଁ କେରିଆଲ?
ବ୍ରହ୍ମା, ବ୍ରହ୍ମା ସାଇକେଲ ପଛରେ କେରିଏଲ ନାହିଁ।
ହେଁ, ତୁ ସନ୍ଦେହ କର କି ତୁ ଯାହା କରୁଛୁ କରେ, ମୁଁ କହିଲେ।
ବ୍ରହ୍ମା ନେଇକି ଯାଇଛି, ବ୍ରହ୍ମା ନେଇକି ଯାଇଛି।
ହଁ, ଧଇଛୁ ଠିକ ଆଉ।
ଆଜ୍ଞା ଛାଡ଼ନ୍ତୁ, ଯାହା ହେଇଛି ହେଇଛି।
ହଁ
ଆଜି ଶାଳୀ ଆସିବ କହିଛି, ଆଜି ତାର ଦିନକୁ ମୋର ଦିନେ, ଆଜି ପିଟି ପିଟି ତା ଏରିଆ ଫଟେଇବି।
ହଁ ହଁ, ଫଟେଇବୁ।
ଛାଡ଼ନ୍ତୁ ଆଜ୍ଞା, ଗରିବ ଲୋକ, ଆଉ କଣ କରିବା? କାହିଁକି ପେ କରୁଛୁ ରେ ପୁଅ?
ସନା, ହଁ ହଁ, ଆଣିଛୁ?
ଆଜ୍ଞା ଛାଡ଼ନ୍ତୁ, ଯାହା ହେଲା ହେଲା। ଲୁଗାପଟା ଦି ଖଣ୍ଡ ଆଣିଛି, ସଫା କରିକି ନେଇକି ଦେବି। ମାଇକିନା ଆଇଲେ ଆପଣଙ୍କ ଗାଁ କାମ କରିବ ଆଉ।
ଓହ କି ଦୁଃଖ। ଆରେ ସନା, ତୁ କଲିକତାରୁ ଆସିକି ଲୁଗାପଟା ଆଣିକି ସଫା କରିବାକୁ ଆଇଛୁ?
ଆଜ୍ଞା, କଣ କରିବି ଆଜ୍ଞା, ବେଉସା ତ ସେଇଆ, ଆମ କାମ ପରା ସେଇଆ।
ହଁ ହଁ,
ଛାଡ଼ନ୍ତୁ, ଆଉ କଣ କରିବା, ସଫା କରିକି ନେଇକି ଦେଇଦେବି ଆଉ।
ହଉ ହଉ, ସଫା କରେ, ସଫା କରେ, ଭଲ କି ସଫା କରେ।
ହଉ
4 ମାସ ହେଲା ହେଇନି ରେ ମା।
ଆଇଲୁ। ଧରି ପକା, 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 ଧରି ପକା।
ସନା, ଏ ସନା, ଆରେ କଣ ହେଲା?
ଆଜ୍ଞା। ଆଜ୍ଞା କଣ ହେଲା ମାନେ ଆଜ୍ଞା, ସେ ଲୁଗାପଟା ଭିତରେ ଯାହାକି ଜିନିଷ ଅଛି, ଛି, ହାତରୁ ଗନ୍ଧ ଯାଉନି ଆଜ୍ଞା।
କଣ ଅଛି କିରେ?
କଣ ଅଛି ମାନେ ଦେଖୁନାହାନ୍ତି, ମାଇକିନାଙ୍କର, ମୋ ମାଇକିନା ଯୋଉ କାମ କରିବା କଥା ମୁଁ ଆଜ୍ଞା ସେଇ କାମ କରୁଛି।
ଆଉ ତୋର କପାଳ, ତୋର କପାଳ ଫଟା।
ସେ ଜିନିଷ ବାହାରିବନି।
ଆଉ ଆମ ସାନ୍ତାଣୀ ମାନଙ୍କର କଣ ଭୁଲ?
ଆଜି ଆସୁ ଶାଳୀ, ମତେ ଯୋଉ ହଇରାଣ ହରକତ କଲାଣି, ଆଜି ବାଡ଼େଇକି ତା ଏରିଆ ଫଟେଇବି।
ହଁ ହଁ, ଏରିଆ ଫଟେଇବୁ?
ହଁ,
ହଉ ଦେଖିବା, ତୁ ତାର ଫଟଉଛି ସେ ତୋର ଫଟଉଛି। ଆଉ
ଛି, ବାବୁ ଆଣି କେତେ ଦିନ ହେଲା ସଫା କରିନାହାନ୍ତି କେଜାଣି।
ସନା ସନା ସଫା ବନ୍ଦ।
ଆଜ୍ଞା, ଆଉ କରିବି, ଆଉ କରିବି।
ମୁଣ୍ଡ ହିଟ୍ ହେଇଗଲା।
ଆଉ ମୁଣ୍ଡ ହିଟ୍ ମାନେ ଦେଶୀ ପକେଇକି ଯାଇକି ଘରେ ବସିବି।
ହଁ,
ଶାଳୀ ମାଇକିନା ଆଇଲେ ଆଜି ଫଟେଇବି, ଛାଡ଼ିବିନି।
ଘର ଫଟେଇବୁ? ହଉ ତୁ ଯା, ହଁ ଯା, ମୁଁ ଯଦି ଦେଖିବି କହିଦେବି।
ମୁଁ ଯାଉଛି ଆଜ୍ଞା। ହଁ,
ଆଉ କହିଦେବି ଟି?
ଠିକ ଅଛି।
ହଁ ହଉ, ତୁ ଯା ଯା ଯା, ମୁଁ କହିଦେବି, ଯା।
ସାନ୍ତେ, ସାନ୍ତେ ମ।
ହଁ,
ଏଇଠି ଓଳିକି ହେଲି।
କାହିଁକି ଓଳିକା ହଉନୁ? ହଉ ଲୋ ମା, ଟୋକିଟେ ହେଇଥା। ହଲୋ ମା, ତୁ ଓଳିକି ହେଲୁ ଯେ କିଏ କହିଲୁ? ମୁଁ ଚିହ୍ନି ପାଇଲିନି। କଣ ଚିକି ଚିକିଆ ଶାଢୀ, ଚୁଡ଼ି, ଅଳଙ୍କାର, ମୁଁ କାଇଁ ଚିହ୍ନି ପାରୁନି। ଆଉ
ସାନ୍ତେ, କଣ ଚିହ୍ନି ପାରୁନାହାନ୍ତି ମ? ମୁଁ ହଉଛି ସେଇଠି ଘର ବୋହୂ ହଲ ହଲି।
କୋଉଠି ଘର ବୋଉ?
ସେଇଠି ଘର ବୋହୂ, ସେଇଠି ଘର ବୋହୂ ବା।
କୋଉଠି ଘର ବୋଉ କିଲୋ? କଣ କୋଉଠି ଘର ନା ସେଇଠି ଘର? କୋଉଠିକା ଘର?
ଚିହ୍ନି ପାରୁନାହାନ୍ତି ତାହେଲେ?
ନାଇଁ ପରା।
ଜାଣି ପାରୁନାହାନ୍ତି?
ନା।
ତାହେଲେ ମୁଁ କହିବି ନା କହିବିନି?
କହ। ସ୍ୱାମୀ ନାଁଟା କହିଲେ ସିନା ଜାଣିବି, ନହେଲେ ବାପା ନା କହୁନୁ।
ଭଲ କଥା କହୁଛନ୍ତି ସାନ୍ତେ, ସ୍ୱାମୀ ନା କେମିତି କହିବି ଯେ ପାପ ଲାଗିବନି?
ଆ ଜିଭ କାମୁଡି ଦବୁ। ଆଉ ହଁ ହଁ, କହୁନୁ।
କହିବି? ଜିଭ କାମୁଡ଼ି ଦେବି? ତାହେଲେ ଠିକ ଅଛି। ମୋ ସ୍ୱାମୀଙ୍କ ନାଁ ହେଉଛି
ହଁ,
ନାମ। ଏତେ ସାନ୍ତ ମାନେ ବସିଛନ୍ତି, ମଉସା ମାଉସୀ ସମସ୍ତେ ଗୁରୁଜନ ମାନେ ବସିଛନ୍ତି, କେମିତି ଗୋଟେ ନାଁଟା କହିବି ଯେ?
ମାଲୋ, କି ପତି ଭକ୍ତି ତୋର!
ଏମିତି କ'ଣ କହୁଛନ୍ତି ଯେ ସାନ୍ତେ?
ଭଲ ସଂସ୍କାର ଭଲ ଶିଖେଇଛନ୍ତି ଘରେ ତତେ। ଆଉ ହଁ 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 ହଁ,
ହଉ ତାହେଲେ ମୁଁ ନ କହିଲେ ଜାଣିପାରୁନାହାନ୍ତି ଯଦି, ତେବେ ମୁଁ କହିଦେଉଛି। ମୁଁ ହେଉଛି ସନା ସେଠୀ ସ୍ତ୍ରୀ ହଲ ହଲି।
ଆଲୋ ମା, ତୁ ସନା ସେଠି ଘର ମୁଁ ହଲ ହଲି।
ଆଜ୍ଞା ସାନ୍ତେ, ଆଜ୍ଞା।
ହଁ, ଆ ଚେହେରା ପୁରା ବଦଳି ଗଲାଣି, ମୁଁ ଚିହ୍ନି ପାରୁନି। ଆଉ ଯେ କୁଆ ଯାଇଥିଲୁ କହିଲୁ?
କ'ଣ କହିଲେ ସାନ୍ତେ?
କୁଆ ଯାଇଥିଲୁ କୁଆଡେ?
ଯାଇଥିଲି କୁଆଡ଼େ?
ହଁ ହଁ,
ଫିଲ୍ମ ଦେଖିବାକୁ ଯାଇଥିଲି। ହଁ, ଧରମ ଭାଇ ସାଙ୍ଗରେ ଯାଇଥିଲି ଫିଲ୍ମ ଦେଖିବାକୁ।
ଧରମ ଭାଇ ସାଙ୍ଗେ ଯାଇଥିଲୁ?
ହଁ,
ଆଉ ପତି ଭକ୍ତି ଏତେ କଣ ଦେଖାଉଛୁ, ଧରମ ଭାଇ ସାଙ୍ଗେ ଫିଲ୍ମ ଦେଖି ଯାଉଛୁ?
ପତି ଭକ୍ତି ହେଲେ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖିବାକୁ ଯିବା କ'ଣ ମନା?
ନା, ମନା ନାହିଁ ଯେ। ଶୁଣୁନୁ, ସନା ଫେରିଛି କଲିକତାରୁ।
କହୁନାହାନ୍ତି। ଏ ସେ ଫେରି ଆସିଛନ୍ତି?
ହଁ ହଁ, ଗଲା।
କୁଆଡ଼େ ଗଲେ? ତାଙ୍କୁ ଆପଣ ଦେଖିଛନ୍ତି?
ଦେଖିଥିଲି।
କୁଆଡ଼େ ଗଲେ?
ତୁ ଖୋଜୁନୁ।
ଖୋଜିବି, ଖୋଜିବି, କୁଆଡ଼େ ଖୋଜିବି, କୁଆଡ଼େ ଖୋଜିବି, କୁଆଡ଼େ ଖୋଜିବି?
ହଁ, କୁଆ ବାଉନ ବଜାର 53 ଗଳି ଯାଉନୁ, ଖୋଜିବୁ।
ତାହେଲେ ଯାଉଛି, ଖୋଜିବି।
ହଁ, ଖୋଜ ଖୋଜ।
ଗଲି ତାହେଲେ। ସାନ୍ତେ, ଆପଣଙ୍କ କହିବା ଅନୁସାରେ ଗଲି, ପୋଖରୀ, ଗାଡ଼ିଆ, କୂଅ, ନଈ, ନାଳ ସବୁ ଖୋଜିଲି, ହେଲେ ନା ନା
ହଁ ହଁ ହଁ, ପାଇଲୁନି? ପାଇଲୁନି ସନାକୁ?
ପାଇଲିନି।
ଆଉ କଣ ଘର ଆଡେ ବୋଧେ ଯାଇଥିବ ତାହେଲେ। ଆଉ ହଁ, ଘର ଆଡେ ଯା, ଘର ଆଡେ ଯାଇଥିବ, ଯା ଯା।
ତାହେଲେ ଘର ଆଡ଼େ ଯିବି? ତାହେଲେ ଯାଉଛି, ଯାଉଛି ଘର ଆଡ଼େ ବୁଲି ଆସେ।
ହଁ,
ବଡ଼ ଅଡ଼ୁଆ କଥା ହେଇସାନ୍ତେ।
କଣ ହେଇଛି କିଲୋ ମା?
ନା।
ନା ନା ମାନେ ଆଉ ନାହିଁ?
ଦିଟା ତାଲା ପକେଇକି ଯାଇଥିଲି।
ହଁ।
ଗୋଟେ ବୁଲା ତାଲା, ଆଉ ଗୋଟେ ଓହଳା ତାଲା।
ହଁ, ଓହଳା। ହଁ।
ହେଲେ ଆସିଲା ବେଳକୁ ଦିଟା ଯାକ କିଛି ନାହିଁ।
ନାହିଁ?
ନା।
ତାଲା ଭାଙ୍ଗିକି ଘରେ ବସି ଯାଇଛି କିଏ?
ତାଲା ଭାଙ୍ଗିଛି କି ନାହିଁ ଜଣା ନାହିଁ।
ହଁ।
ହେଲେ ଭିତର ପଟୁ କବାଟ ଦିଆ ହେଇଛି।
ଦିଆହେଇଛି?
ହଁ।
ଦେଖି ବାଡେଇଲୁ କବାଟ, କିଏ ଥବ କାଳେ ଖୋଲିଦବ।
କୋଉ ବାଡ଼ି ପଡ଼ା ପଶିଛି କି କଣ କେଜାଣି, ତାହେଲେ ବାଡ଼ଉଛି।
ହଁ, ବାଡା।
ହେଇଟି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଇଟି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ହେଇଟି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଆରେ କବାଟ ଖୋଲ ସାନ୍ତେ।
ହଁ।
ନା।
ଖୋଲୁନାହାନ୍ତି?
ନା।
ଆଲୋ, ଫିଲ୍ମ ଦେଖି ଯାଇଥିଲୁ, କଣ ଗୀତ ଫିତ ଶିଖିଥିବୁ, ଟିକେ କଅଁଳେଇକି ଡାକୁନୁ, ଖୋଲିଦବ କାଳେ।
କଣ ଲାଗି ଡାକିଲେ ଖୋଲିବ?
ହଁ।
ତାହେଲେ ଡାକିବି।
ଦେଖି କେମିତି ଡାକୁଛୁ।
ମୋ ଘର ଭିତରେ କିଏ ସେ ଅଛ ହେ? ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୁଁ ଯଦି କହିବି ବୁଢ଼ାକୁ ମୋହର ଦେବରେ ଠେଙ୍ଗା ପ୍ରହାର। ମୁଁ ଯଦି କହିବି ବୁଢ଼ାକୁ ମୋହର ଦେବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ସାନ୍ତେ।
ହଁ।
କେତେ ଗେଲେଇକି ତେଲେଇକି କଅଁଳେଇକି ସବୁ କରିକି ଡାକିଲି।
ଡାକିଲୁ?
ହେଲେ କିଛି ଫଳ ହେଲାନି।
ଖୋଲିଲେନି?
ନା।
ଅଦେ ଭାଙ୍ଗିଦେ କବାଟ, ଆଉ କଣ କରିବୁ?
କି ବଡ଼ ଲୋକିଆ କଥା କହୁଛନ୍ତି ମୋ ସାନ୍ତେ।
ହେଁ?
କବାଟଟାକୁ ବାଡ଼େଇକି ଭାଙ୍ଗିଦେବି? ଏତେ କଷ୍ଟରେ ଶାଗୁଆନ ପଠାରେ ସିଲିଙ୍ଗି କବାଟ କରିକି ଲଗେଇଛି, ମିସ୍ତ୍ରୀ ମଜୁରୀ ଦେଇନି। ମୋ କବାଟ ଭାଙ୍ଗିଦେଲେ କଣ ଆପଣ ମତେ ଦେବେ ନା କଣ?
ହଁ। ମିସ୍ତ୍ରୀ ମଜୁରୀ ଦେଇନୁ?
ନା।
ଆଉ ମାଗୁନି ସେ ଆଉ?
କେମିତି ମାଗିବ ମ?
ହଁ?
ତା ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲି ପରା।
ଧର ଭାଇ, ଆଉ ଗୋଟେ କରିକି ଦେଇଦବ, ଭାଙ୍ଗେ, ଆଉ କଣ କରିବୁ?
ଆଉ ଗୋଟେ କବାଟ କେମିତି ଲଗେଇବି? ପଇସା କୋଉଠୁ ଆଣିବି? ଆପଣ ମତେ ଦେବେ?
ଆଉ ଥରେ ପଳେଇବୁନି, ଦେଇଦବ କବାଟ ଗୋଟେ।
ଦେବେ ଧରମ ଭାଇ ମାନେ?
ହଁ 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 ହଁ, ପଚାରୁନୁ ତାହେଲେ, କିଏ ଧରମ ଭାଇ ଥିବ ତ।
ପଚାରିବି ଧରମ ଭାଇମାନଙ୍କୁ। ହଇ, କିଏ ଧରମ ଭାଇ, ମୁଁ କବାଟ ଲଗେଇବା ପାଇଁ ପଇସା ତମେ ମତେ ଦବ? ଦେବେନି।
ଦେବେନି?
ଏପଟେ ପାଚିନି।
ପଚାରେ।
ହଇ, କିଏ ଧରମ ଭାଇ, ମୋ କବାଟ ଲଗେଇବା ପାଇଁ ତମେ ମତେ ପଇସା ଦେବ? ଦେବେନି।
ଦେବେନି?
ତମେ ଯଦି ଦବ ତାହେଲେ ଭାଙ୍ଗିବି।
ଆଁ?
ତମେ ଯଦି ଦବ ତାହେଲେ ଭାଙ୍ଗିବି।
ହଉ ତୁ ଭାଙ୍ଗେ, ଦେଖିବା ତାପରେ କଣ ହଉଛି ଆଉ।
କେହି ଦେବେନି। ନାଇଁ, ଦେଖା ଦେଖି ନାଇଁ, ହଁ କରିବାକୁ ପଡ଼ିବ ନା।
ଆଁ?
ହଁ କଲେ ଭାଙ୍ଗିବି।
ହଉ, ଦବା ଆଉ କଣ।
ହଉ ତାହେଲେ।
ହଁ, ହଉ।
ତାହେଲେ ଭାଙ୍ଗିଲି।
ଭାଙ୍ଗେ। ହଁ, ଭାଙ୍ଗେ।
ଭାଙ୍ଗିଲି ତାହେଲେ।
ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
ହେଇଠି ମୋ ଘରେ କିଏ ଅଛ, କବାଟ ଖୋଲ। ହେଇଠି ମୋ ଘରେ କିଏ ଅଛ କବାଟ ଖୋଲ, ନହେଲେ କବାଟ ଭାଙ୍ଗିଲି। ସତ କହୁଛି, ମୋ ଘରେ କିଏ ଅଛ କବାଟ ଖୋଲ, ମୋ ଘରେ କିଏ ଅଛ କବାଟ ଖୋଲ।
କାଇଁ ବାଉଁଶ ସନ୍ଧିରେ ତ ନାହିଁ, କୁଆ ଗଲା? ହଁ, ଶାଳୀ ମତେ ଦଳି ଚକଟିକି ମାରି ସାରିଲାଣି। ଗାଈ ଗାଈ କାର ବାନ୍ଧିକି ରଖିବି, ଛାଡ଼ିବିନି ଜମା। ହୟୋ ସାନ୍ତେ,
ସନା, କଣ ହେଲା କିରେ?
ଇଏ ଗାଈ ସେ ଗାଈ ନୁହଁ।
ଆଉ କୋଉ ଗାଈ?
ଏ ଗାଈ ଦି ଗୋଡ଼ିଆ ଗାଈ।
ଦିଗୋଡ଼ିଆ ଗାଈ।
ହେଇଟି ତମେ କିଏ କି? ହିରେ ମନ ପଇଲା ରେ, ମନ ପଇଲା। ଇଏ ଅଙ୍ଗନବାଡି ଦିଦି ରେ, ଛତୁଆ ଦେଇଥିଲେ, ଆଜି ଅଣ୍ଡା ଦବାକୁ ଆଇଛନ୍ତି। ଦିଦି, ଯଦି ଦଉଛ ଏକାଳେ 4 ମାସର ଅଣ୍ଡା ଏକାଳେ ଦିଅ, ଝୋଳ କରିକି ଖାଇବା। ଆଉ କଣ କରିବା, ଦୁର୍ବଳିଆ ଟିକେ ହେଇଯାଇଛି।
ହରେ ବାଡ଼ିଖିଆ ଯୋଗନିଖିଆ, ତତେ ମୁଁ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛି? ତତେ ଯଦି ଦେଖାଯାଉନି ତାହେଲେ ଯାଉନୁ ରବିବାର ଦିନ ଚଷମା ଆଣିବୁ ମେଡିକାଲରୁ।
ନାଇଁ, ଇଏ ଅଙ୍ଗନବାଡି ଦିଦି ନୁହଁ, ଇଏ କଣ ଅଲଗା କଥା କହିଲାଣି। ତମେ ତାହେଲେ କିଏ? ମୋ ଘରେ ପଶିକି ମତେ ଦଳି ଚକଟିକି ମାରି ସାରିଲଣି, ଟିକେ ଟେକୁନ, ଟିକେ ଦେଖିଆ।
ବାଡ଼ିଖିଆ, ଅଧା ପଇସା ଯୋଗନିଖିଆ, ହାଡ଼ି ବାଡ଼ିଖିଆ, ଟୋକା ବାଡ଼ିଖିଆ, ପାଣ ବାଡ଼ିଖିଆ, କଣ କିରେ ଦେଖିବୁ? କଣଟା ଟେକିବି?
ଓହୋ, ଏତେ ଭିତିରି କାହିଁକି ନଉଛ? ମୁଁ କହୁଛି ତମ ଓଢ଼ଣା ଟେକିଲେ ମୁଁ ତମ ମୁହଁଟାକୁ ଟିକେ ଦେଖନ୍ତି।
ହେଇଟି।
ଓ।
ତମେ କିଏ କହିଲ?
ମୁଁ କିଏ?
ମତେ ଓଢ଼ଣା ଟେକିବାକୁ କହୁଛ?
ମୁଁ ସନା ସେଠି।
ଏ ତା ମାନେ ତମେ କଣ? ଆଚ୍ଛା ଆଚ୍ଛା, ହଉ ହଉ, ତମ ବାପାଙ୍କ ନାଁ କଣ କହିଲ ଟିକେ?
ମୋ ବାପାଙ୍କ ନାଁ ମକରା ସେଠି।
ଏ ମା, ଏଇଟା ତ ମୋ ଶ୍ୱଶୁରଙ୍କ ନାଁ। ତା ମାନେ ତମେ କଣ?
ଦେଖଉନ ଟିକେ ଦେଖିଆ।
ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି।
ଆରେ ସନା, ଆରେ କଣ କବାଡି ଖେଳୁଛୁ କିରେ?
ସାନ୍ତେ।
ଓ।
ଏ ଗାଈ ମୋ ଗାଈ। ହ୍ୟାଲୋ ଶାଳୀ, ତୁ ତତେ ଦେଖା ଯାଉନଥିଲା, ମୁଁ ବଇଥିଲି ଏଠି।
ହେଇଟି।
ଓ।
ଗୋଟେ ବଡ଼ ଭୁଲ କରିଦେଇଛି ମ।
କଣ କରିଛୁ?
ତମେ କେତେବେଳୁ ଆସିଲଣି?
ହଁ।
ତମକୁ ଗୋଟେ ଓଳିକି ହେଇନି।
ହଉନୁ ଏବେ।
ଏଇଠି ତମକୁ ଗୋଟେ ଓଳିକି ହଉଛି।
5 ଦିନ ପରେ ହେଲେ ବି ଚଳିବ।
ସତ ନା କଣ ମ?
ହଁ।
ହଉ, ତମେ କେତେ ଭଲ।
ହଁ, ଏବେ ହେଇଯା।
ଆରେ ବାଡ଼ିଖିଆ, ଘରେ ନ ପଶୁଣୁ ତାଳ ବାଜିଲାଣି।
କି କଥା ହବ, ତୁ ମତେ ଓଳିକି ହେଲୁ, ମୁଁ ଆଶୀର୍ବାଦ କଲି।
ସତ କହୁଛ?
ତୁ ଯାଇଥିଲୁ?
ତମେ ମତେ ଆଶୀର୍ବାଦ କଲ?
ତୁ ଯାଇଥିଲୁ?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ହାର ମାଳ, ନୂଆ ନୂଆ ଶାଢୀ। ସାନ୍ତେ କହୁଛନ୍ତି କଣ ଧରମ ଭାଇ ଯେତେବେଳେ ସିନେମା ଦେଖି ଯାଉଛୁ। ସାନ୍ତେ ଯୋଉ କହୁଛନ୍ତି ଠିକ କଥା।
ହଇ କିଏ ସାନ୍ତେ? ମୁଁ ଲୁଚେଇ ଲୁଚେଇ ଟିକେ କଣ କହିଦେଇଥିଲି ଯେ ତମେ ତାଙ୍କ ଆଗରେ ସବୁ କଥା କହିଦେଲ।
ମୁଁ କହିନି।
ଆଉ କିଏ କହିଲା?
କଟା ଭାଇନା କହିଛି।
କୋଉ କଟା ବେହେରା କହିଛି?
ଗୁମ୍ବେଇ ଭାଇନା କହିଲା।
କୁବେର ଭାଇନା କହିଛି? ସେଇ ବାଡ଼ି ଖିଆ ହଉଛି ପକ୍କା ଚୋର। ମତେ ଡାକୁଥିଲା, ମୁଁ ତା ସାଙ୍ଗରେ ଗଲିନି ବୋଲି ସିଏ କହିଦେଇଛି।
ଫଟେଇ ଦେବି। ସେମାନେ କହିଲେ ତାଙ୍କର ଭୁଲ ହେଲା। ଆଁ ଶାଳୀ ମାଇକିନା ଓଲିଆ ଗାଈ ଭଳିଆ ବୁଲୁଛୁ ଘିରି ଘିରି ହେଇକି।
ଏଇଠି ଜାଣିଛ? ଏଇଠି ତମେ କିଛି ଜାଣିନ।
ହଁ। ହଁ।
ସେ ଯିଏ କହିନି କି, ସିଏ ମତେ ଡାକୁଥିଲା।
କଣ ପାଇଁ?
ଯିବାକୁ ଫିଲ୍ମ ଦେଖିବାକୁ। ଆଉ
ଆଲୋ ଶୁଣଲ ଦୋଷାରୀ ନାରୀ, କି ପାଗଳ ମୋର ଘରୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
କଣ କହିଲୁ? ଘରେ ନ ପଶୁଣୁ ତୁ ମତେ ପାଇଲୁଣି? ଆରେ ଦେଖା ନା ବେଛି ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ଚୁପ୍ ରୁହ, ପାଟି ବନ୍ଦ କର ବାଡ଼ିଖିଆରେ।
ମୋ ଘର ଭୁଲ କରିପାରିବୁନି ତୁ। ଶାଳୀ ମାଇକିନା କେଡ଼େ ବଡ଼ କଥା କହୁଛି। ଆଁ, ଶାଳୀ ବୁଲି ବୁଲି ଆସିବୁ, ମୁଁ କହିଲେ ମୋର ଭୁଲ? ହଁ, ଯାଇଥିଲୁ ଫିଲ୍ମ ଦେଖି ନାହିଁ ତ, ଫିଲ୍ମ ଦେଖା ଛଡ଼ଉଛି ରହନି, ଗୋଟେ ହେଇଛି ଆଉ 160 ହେଇଗଲେ।
ଏ ବାଡ଼ା ବାଡ଼ାନି ରେ ସଟା, ବାଡ଼ା ବାଡ଼ାନି।
ହଁ, ଆଲୋ ଏଥବଡ଼ି ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁଛୁ କି ପାଇଁ ଅଲା।
କିଏ ଦେଇଛି?
ହଁ, ମୁଁ ତ ଦେଇନି, ଏଇ ଶାଢ଼ୀ ଆଣିଲା କୋଉଠୁ?
ଶୁଣିବୁ କିଏ ଦେଇଛି? ଏମିତିଆ ଶାଢ଼ୀ ତୁ କୋଉଠୁ ଆଣିବୁ ଯେ ଦବୁ ମ?
ହଁ, ଶାଳୀ ଗ୍ରୁପ କହିକି ମତେ ଖାଇ ସାରିଲାଣି ପଇସା।
ତୁ କୋଉଠୁ ଆଣିବୁ ଯେ ଦବୁ? ଆରେ ଶୁଣିବୁ କିଏ ଦେଇଛି? ଶୁଣିବୁ?
କିଏ ଦେଇଛି?
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ିଖିଆରେ। ଶୁଣିଲୁ? ଶୁଣିଲୁ କିଏ ଦେଇଛି ଶାଢ଼ୀ?
ଶାଳୀ କଣ ବେଣ୍ଟ ପଟିଆ ବାଡ଼ଉଛୁ କିଲୋ? ହଁ, କି ବିନ୍ଧା ହଉଛି, ପ୍ରଭୁ ରକ୍ଷା କର।
ବିନ୍ଧା ହଉଛି, ମେଡିସିନ ଅଛି ଅଛି।
ହଁ, ହଉଛି ରହିନୁ ବୁଲେଇକି। ହଁ, ଆଲୋ ଧରା ପଡ଼ିଲ ସହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ପ୍ରୀତି ଅରଜିଲ ରାତ୍ରେ ରହି ରଜ।
କ'ଣ କହିଲୁ? ମୋ ଭାଇ ସାଙ୍ଗରେ ମୁଁ ଟିକେ ଗଲି ଯେ ଅଲାଜୁକି ହେଇଗଲି।
ଆଉ କଣ, ଆଉ କଣ?
ଏ ଆରେ ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି?
ମୁଁ ବୋପା ପଇସାରେ ମଦ ପିଇବି, ତୋର କଣ ଅଛି?
ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ବାଡ଼ିଖିଆରେ।
ସଡୁ ହାଡ଼ ଖଣ୍ଡେ ଛିଟିକିକି ପଡ଼ିଛି କି ଏଠି, ଦେଇଦିଅ, ଭାରି କଷ୍ଟ ହଉଛି।
ସଡୁ ସଡୁ ଆଡ଼େ ନୁହଁ, ଏପଟେ ଚିଲ ଶାଗୁଣା ଅଛନ୍ତି, ତୋ ହାଡ଼ ସେମାନେ ନେବେ, ବୁଝିଲୁ?
ଆଉ ହଁ, ଭାରି ପୀଡ଼ା ହଉଛି।
ପୀଡ଼ା ହଉଛି।
ଶାଳୀ କେତେ ଟ୍ରିକ୍ ପାଉଛୁ କିଲୋ? କେତେ ଟ୍ରିକ୍ କିଏ ଦଉଛି?
ଧରମ ଭାଇ, ଧରମ ଭାଇ,
ହଁ, ଧରମ ଭାଇ, ଯା ଧରମ ଭାଇକେ ରହିବୁ ଯା।
ଧରମ ଭାଇକି କହିବି
ହଁ, ତୁ ଗଲୁ, ମୁଁ ଆଉ ଗୋଟେ ଆଣିବି, ଯା। ହଁ, ଯା, ଯାଉନୁ ଆଲୋ ଯାଉନୁ, ପଳା।
ସତ ଯିବି, ଯାଉଛି, ଆଉ ଡାକିଲେ ଆସିବିନି, ଯାଉଛି ଯାଉଛି।
ଏଇଠି ହ, ବାଡ଼େଇକି ନମ୍ବେଇ ଦେବି ନହେଲେ।
ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି।
ହଁ, ତୁ କଣ ଛାଡ଼ି ଜାଣିଛୁ କହିଲୁ? ତୁ କଣ ଜାଣିଛୁ ମତେ କହିଲୁ?
ପେଟେଣ୍ଟ ମେଡ଼ିସିନ
ପେଟରେ ମେଡିସିନ କଣ ଜାଣିଛୁ କହ।
କ'ଣ ଜାଣିଛି?
ହଁ, କୋଉ କଥା ମାଡ଼ ଖାଇଲେ କହିବୁ?
କୋଉ କଥା, କୋଉ କଥା?
ହଁ, ବାଡ଼େଇକି ମାରିଦେବି ଶାଳିକି ଆଜି।
କ'ଣ ପାଇଁ ମୁଁ କ'ଣ ଭୁଲ କରିଛି? ମୋତେ କାହିଁକି ମାରିବ କୁହ?
ହଁ, ଧରମ ଭାଇ ଗଣ୍ଡା ଗଣ୍ଡା କରିକି ବୁଲିବୁ, କାହିଁକି ମାରିବି ପଚାରୁଛୁ ଆହୁରି?
କାହିଁକି ମାରିବ?
ହଁ ମାଉସୀ, ବାଡ଼େଇବିନି ତାକୁ, ଧରମ ଭାଇ କଲେ ବାଡ଼େଇକି ମାରିଦେବି ମୁଁ ତାକୁ।
ମୁଁ ଖାଲି ଧରମ ଭାଇ କଲି, ବାପ ଘରକୁ ଦିନେ ଦି ଦିନ ଗଲି, ମୋର ଭୁଲ ହେଲା।
ହଁ ହଁ ହଁ
ରାମଚନ୍ଦ୍ରଙ୍କ ଭାରି ଯେ ସୀତା ସତୀ, ତାଙ୍କୁ 14 ମାସ ଲଙ୍କପତି ନେଇକି ରଖିଥିଲା କି ନାହିଁ?
ହଁ, କିଏ ଜାଣିନି? କିଏ ଜାଣିନି? ସମସ୍ତେ ଜାଣିଛନ୍ତି, ତମେ ଜାଣିନ? ଜାଣିନି? ଅଧିକାଟା କହୁଛି।
ତାହେଲେ ତାଙ୍କର କାହିଁକି ଭୁଲ ହେଲାନି ମୋତେ କୁହ, କୁହ କାହିଁକି ଭୁଲ ହେଲାନି?
ହଁ, କାହିଁକି ହେଲାନି?
କାହିଁକି ହେଲାନି?
ଆଲୋ ରାମ ଅଯୋଧ୍ୟାର ରାଜା, ନାହିଁ ତା ମୁଖରେ ସରମ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ ସାଇତିଚି ଯୋ ଚାରି ଭାରି ଯା ରଜ।
ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ଜଗତ ରଜ କିଲୋ। ଗଲୁ, ମୁଁ ରଖିବିନି, ତୁ ଗଲୁ ମୋ ଘରୁ, ତୁମ ଘରୁ ଯା, ହିଣ କରିବୁ, ଯା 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 ଯା।
ଯାଉଛି, ଯାଉଛି,
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକେ କଳି ଲାଗିଥିଲେ, କର୍ଣ୍ଣରେ ଯାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯିବେ ସନ୍ଦେହ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି, ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ ଅନଙ୍ଗ କଳଇ ଭାବି।
ଯାଉଛି, ମୋ ବାପ ଘରକୁ ଯାଉଛି, ଆଉ ଡାକିଲେ ଆସିବିନି। ଏତେ ମାଡ଼ ଗାଳି ଖାଇକି ମୁଁ ଆଉ ରହିପାରିବିନି ଏଠି। ମୁଁ ଯାଉଛି ମୋ ବାପ ଘରକୁ ଯାଉଛି।
ପଳେଇବୁ, ଟୋକା ଧରିକି ଆସିକି ମତେ ବାଡ଼େଇବୁ ଯାହା ଜଣା ପଡୁଛି ଆଉ। ହଁ।
କିମା ବନେଇଦେବି।
ହଉ ଶୁଣେ, ତୁ ଯାହା କହିବୁ ମୁଁ କରିବି ପଛେ, କିନ୍ତୁ କୁହ ଯାନା, ମୋ ଘର ରହ।
ସତ କହୁଛ?
ହଁ।
ମୁଁ ଯାହା କହିବି କରିବ?
ହଁ।
ସତ କହୁଛ?
କରିବି।
ମୋ ଗୋଡ଼ ହାତ ଧରିକି ଭୁଲ ମାଗ। ସମସ୍ତଙ୍କ ଆଗରେ ମୋତେ ବାଡ଼େଇଛ, ଏବେ ଗୋଡ଼ ହାତ ଧରିକି ଭୁଲ ମାଗ, ଘରକୁ ଯିବି, ନହେଲେ ଯିବିନି।
ହଁ। ଗୋଡ଼ ହାତ ଧରିକି ଭୁଲ ମାଗିବି ଆଜ୍ଞା? ଅଭାଗିନୀ କପାଳକୁ ଏଣ୍ଟ୍ରି ଦିଆ ଖଇତା।
ନହେଲେ ରାଜାଙ୍କ ଆଗରେ ସବୁ କଥା କହିଦେବି।
ନାଇଁ ନାଇଁ, ଟିକେ କମ କରୁନୁ। କଣ ଗୋଟେ ଗୋଡ଼ ହାତ ଧରିବୁ?
ନା, କମ ନାହିଁ। ଆଉ କମେଇଲି, କମେଇଲି, କମେଇଲି।
ଟିକେ କମେଇ ଦିଏ। ଆଉ ଟିକେ କମା। ଆଉ ଟିକେ କମଉନୁ। ହଉ ଶୁଣେ, ତୋତେ ଭଲ ଜାଗାକୁ ନେଇକି ଯିବି।
କୋଉଠିକି?
ଯିବୁ ମୋ ହାତରେ?
କୋଉଠିକି?
ଯିବୁ? ହଁ, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ଆଉ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସାହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ହ୍ୟାଲୋ ହଲ ହଲି ହଲ ହଲି, ଆଲୋ ବଡ଼ ପାଟି କରୁନୁ ଟିକେ। ହଲ ହଲି।
ହେଇଠି ତମେ ଯେତେ କଥା କହିଲ ସବୁ କରିବଟି?
ହଁ, ରହ, ସାନ୍ତମାନଙ୍କ ସେବା କରୁଛେ, ସାନ୍ତମାନଙ୍କ ନେବାନି କିଛି?
ନବାନି, ଦକ୍ଷିଣା ସବୁ ନବା ଯେ ହେଲେ ଆଗ ମୋ କଥାଟା ପୂରଣ ହଉ।
ହଁ, ତୋ କଥା ତ ହେଲା, ଆଉ କଲିକତା ବୁଲିଯିବୁ, ତୋ ବୋପା ଝିଅ ଦେଖିନଥିବୁ, ପାତାଳ ଟ୍ରେନରେ ବସିବୁ।
ମୋ ବୋପା।
ସାନ୍ତମାନେ ବସିଛନ୍ତି, ସାନ୍ତାଣୀ ମାନେ ଅଛନ୍ତି, ହେଲା, ଯାହା ମାଗିବା କଥା ମାଗି ନେଇକି ପଳେଇବା, ଆଉ ଦେବେନି ନହେଲେ।
ହଉ ହଉ, ତାହେଲେ ମାଗିଦବା। ଆଉ ମାଗୁଛି। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଘର ସିଅ ହେ ସାନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ ହେ ସାଇ ପଡ଼ିଶା ବାଣ୍ଟିଲ। ଆମ୍ବ ବେଳକୁ କାହିଁକି ଡେରି କରୁଛ ହେ? ଚଞ୍ଚଳ ଚଞ୍ଚଳ ଆସ, ଡେରି ହେଉଛି ଅବଶ୍ୟ। ଚଞ୍ଚଳ ଚଞ୍ଚଳ ଆସ ହେ, ଡେରି ହେଉଛି ଅବଶ୍ୟ। ଆଶୀର୍ବାଦ ପ୍ରଭୁଙ୍କର, ମନକୁ ଊଣା ନ କର। ଆଶୀର୍ବାଦ ପ୍ରଭୁଙ୍କର ହେ, ମନକୁ ଊଣା ନ କର। ଚଞ୍ଚଳ ଚଞ୍ଚଳ ଆସ, ଡେରି ହେଉଛି ଆମ୍ଭର। ହେଇଠି ସାନ୍ତେ ଆସିବାକୁ ଡେରି କଲେଣି, ତାଙ୍କ ଘରକୁ ଯିବି।
ତାଙ୍କର ତ ଭୋଜି ଗହଳିକି ଚାବି ହଜେଇ ଦେଇଛନ୍ତି, ପାଉନାହାନ୍ତି।
ଯିବି ତାଙ୍କ ଘରକୁ, ତାଙ୍କ ଚାବି ଖୋଜିବି।
ତାଲାଟାକୁ ଭାଙ୍ଗି ଆଉ ଗୋଟେ ନୂଆ ତାଲା ଲଗେଇଲେ ହବନି, ବୁଦ୍ଧି ନାହିଁ। ହଁ, ଖାଲି ଉଣ୍ଡୁଛନ୍ତି ସିନା, ଦଉନାହାନ୍ତି ଆଣିକି ଲୁଗାପଟା।
ତାଙ୍କ ଘରକୁ ମୁଁ ଯାଉଛି ତାହେଲେ। ଯିବି ତାଙ୍କ ଘରକୁ ଯିବି।
ହଁ, ପଶିଯା ପଶିଯା, ଟୁକୁନାକୁ ଘୋଷାଡ଼ି ଆଣିବୁ।
ଗଲି, ଆଉ କହିବନି ଧରମ ଭାଇ ଘରକୁ ଯାଇଛି ବୋଲି। ଯାଉଛି। ଟୁକୁନା ଭାଇ କୋଉଠି ଅଛ? ଶୀଘ୍ର ଶୀଘ୍ର ଆସ।
ହଲ ହଲି, ଏ ହଲ ହଲି, ସେ ଦେବେ ଯେ ତାଙ୍କୁ ଟିକେ ଡେରି ହବ। ହଁ, 10-12 ଖଣ୍ଡ ଲୁଗା ଦେବେ ତ, ପଛରେ ଟେକିକି ଆଣିବେ ମୁଣ୍ଡେଇକି। ଆଉ ଚାଲ ପଳେଇବା, ହେଲା, ଖାଇ ପିଇକି ଘରେ ରହିବା। ସେ ଯେତେବେଳେ ଦଉଛନ୍ତି ଦିଅନ୍ତୁ, ତାଙ୍କ ଇଚ୍ଛା। ବାବୁ ଘର ଲୋକ ତ କଣ ପଦେ କହିହେବ କି? ଜୋରିଆ କହିହେବନି। ଚାକର ବାକର ଲୋକ ଆମେ, ଆଉ କଣ କରିବା? ହଁ, ଚାହାରି। ଲୁଗା ଧ, ଲୁଗା ଧ।